ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ମାନନ୍ତୁ ଏହି ନିୟମ। ଅଲକ୍ଷ୍ମୀକୁ ଘରୁ ତଡ଼ନ୍ତୁ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ କରନ୍ତୁ ଏହି ଉପାୟ। ଶ୍ରୀଯନ୍ତ୍ରକୁ କେମିତି କରିବେ ସ୍ଥାପନା, ଆସନ୍ତୁ ଜାଣିବା। ମାତା ଲକ୍ଷ୍ମୀ ଖୁସି ହେବେ, ପରିବାରରେ ଭରିଯିବ ଖୁସିର ଲହରୀ। ଆମର ଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କ ଅପାର ଆଶୀର୍ବାଦ ପାଇବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଶ୍ରୀଯନ୍ତ୍ରକୁ ଘରେ ସ୍ଥାପନ କରିବା। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ସବୁ ଚେଷ୍ଟା ସତ୍ତ୍ୱେ ବିଫଳତାକୁ ସାମ୍ନା କରି ଦୁଃଖରେ ଭାଙ୍ଗି ପଡ଼ନ୍ତି। କାରଣ ଯେତେ ଚେଷ୍ଟା କଲେ ଓ ଦିନ ରାତି ଏକ କରି ପରିଶ୍ରମ କଲେ ମଧ୍ୟ ଭାଗ୍ୟରେ ପରିବର୍ତ୍ତନ ଆସିନଥାଏ। କାରଣ ଅନେକ ରହିଛି। ସେଥିରୁ ଗୋଟିଏ ପୂଜାରେ ବିଘ୍ନ ହେବା, ଆପଣଙ୍କ ଦୁଃଖ ଲୁହ ଭଗବାନଙ୍କ ପାଖରେ ପହଞ୍ଚି ପାରିନଥାଏ। ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଭଲ ଉପାୟ ନିୟମ ମୁତାବକ ଘରେ ଶ୍ରୀଯନ୍ତ୍ରର ପ୍ରତିଷ୍ଠା କରନ୍ତୁ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧତା ବୃଦ୍ଧି ପାଇଥାଏ। ଯଦି ଶ୍ରୀଯନ୍ତ୍ର ସଠିକ୍ ଭାବରେ ଘରେ ସ୍ଥାପନ ହୁଏ, ତେବେ ଦେବୀ ଲକ୍ଷ୍ମୀ ମଧ୍ୟ ଘରେ ରୁହନ୍ତି। ତେଣୁ ଏହାର ସ୍ଥାପନା ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଏକ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ତିରୁପତି ଜେମ୍ସ ସୋରୁମ୍ ମାଲିକ ଗୋପାଳ ଅଗ୍ରୱାଲ କହିଛନ୍ତି ଯେ ସେ 35 ବର୍ଷ ଧରି ରତ୍ନ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି। ଏଠାରେ ଆପଣ ରତ୍ନ, ଅର୍ଦ୍ଧ ମୂଲ୍ୟବାନ ପଥରରେ ନିର୍ମିତ ପ୍ରତିମା, ସ୍ଫଟିକ, ମାର୍ବଲରେ ନିର୍ମିତ ଶିବଲିଙ୍ଗ ତଥା ଦେବୀ ଲକ୍ଷ୍ମୀଙ୍କ ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର ଶ୍ରୀଯନ୍ତ୍ର ପାଇପାରିବେ। ସେ କହିଛନ୍ତି ଯେ ଶ୍ରୀଯନ୍ତ୍ର କିଣିବା ବେଳେ ମନେ ରଖନ୍ତୁ ଯେ ଏହା ସ୍ଫଟିକରେ ତିଆରି ହେବା ଉଚିତ। ବଜାରରେ ଗ୍ଲାସ୍ ଶ୍ରୀଯନ୍ତ୍ର ମଧ୍ୟ ବିକ୍ରି ହୁଏ, ଯାହା ସ୍ଫଟିକ ଶ୍ରୀଯନ୍ତ୍ର ସହିତ ସମାନ। ତେଣୁ ଶ୍ରୀଯନ୍ତ୍ର କିଣିବା ବେଳେ ଏହାକୁ ମେସିନ୍ ଦ୍ୱାରା ଯାଞ୍ଚ କରନ୍ତୁ, ନହେଲେ ଠକାମିରେ ପଡ଼ିଯିବେ। ସବୁଠାରୁ ଶକ୍ତିଶାଳୀ ଯନ୍ତ୍ର ହେଉଛି ଶ୍ରୀଯନ୍ତ୍ର। ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ଏହା ମିଳିଥାଏ, କିନ୍ତୁ ଠକାମିର ଶିକାର ହୁଅନ୍ତୁ ନାହିଁ। ଗୋପାଳ ଆହୁରି କହିଛନ୍ତି ଯେ ଶ୍ରୀଯନ୍ତ୍ରକୁ ସବୁଠାରୁ ଶକ୍ତିଶାଳୀ ଉପକରଣ ଭାବରେ ବିବେଚନା କରାଯାଏ। ଏହାକୁ ପ୍ରତିଷ୍ଠା କରିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧତା ଆସିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଅପାର ଆଶୀର୍ବାଦ ମଧ୍ୟ ରହିଥାଏ। ଲୋକମାନେ ଏହାକୁ ନିଜ ଘର, କାର୍ଯ୍ୟାଳୟ, ମନ୍ଦିରରେ ପ୍ରତିଷ୍ଠା କରନ୍ତି। ବିଶ୍ୱାସ କରାଯାଏ ଯେ ଏହାକୁ ପ୍ରତିଷ୍ଠା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଘରେ ରୁହନ୍ତି ଏବଂ ପରିବାରର ମୁଖ୍ୟ ଆର୍ଥିକ ଲାଭ ପାଇଥାନ୍ତି। ଆପଣ ଏହାକୁ ଯେକୌଣସି ସମୟରେ ଘରେ ସ୍ଥାପନ କରିପାରିବେ। ଆପଣ ଏହାକୁ ଯେକୌଣସି ସମୟରେ ଘରେ ସଂସ୍ଥାପନ କରିପାରିବେ। କିନ୍ତୁ ଯଦି ଆପଣ ଏହାକୁ ସଂସ୍ଥାପନ କରୁଛନ୍ତି, ତେବେ ଆପଣଙ୍କୁ କିଛି ବିଶେଷ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଶ୍ରୀଯନ୍ତ୍ର ସ୍ଥାପନ କରିବା ପୂର୍ବରୁ ଗଙ୍ଗା ପାଣିରେ ସ୍ନାନ କରି ନିଜକୁ ଶୁଦ୍ଧ କରନ୍ତୁ। ଏହାପରେ ଯେଉଁଠାରେ ଆପଣ ଏହାକୁ ସଂସ୍ଥାପନ କରିବାକୁ ଚାହୁଁଛନ୍ତି, ସେହି ସ୍ଥାନରେ ଏକ ନାଲି କପଡ଼ା ରଖନ୍ତୁ ଏବଂ ଏଥିରେ ଏହି ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର, ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ ଓ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।